ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା, ଭିନ୍ନ ଆମେ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଆଜି ଆଉ ଏକ ନୂଆ ରେସିପି ବନାଇବାକୁ ଯାଉଛି, ଗ୍ରୀନ୍ ମଟର ଚାଟ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆମ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଗ୍ରୀନ୍ ମଟର ଚାଟ୍। ମୁଁ ଶୁଖା ଗ୍ରୀନ୍ ମଟର 200 ଗ୍ରାମ ନେଇଛି। ତାକୁ ରାତି ସାରା ମୁଁ ପାଣିରେ ବତୁରେଇ ଦେଇଥିଲି। ମୁଁ ଆଉ 2ଟା ଆଳୁ ନେଇଛି, ତାର ଚୋପା ଛଡ଼େଇ ଦେଇଛି। ଏବେ କୁକର୍ରେ ସବୁ ମଟରକୁ ମୁଁ ଦେଇଦେଉଛି। 2ଟା ଚୋପା ଛଡ଼ା ଆଳୁକୁ ଦେଇଦେଉଛି। ମୁଁ ସେଥିରେ 3ରୁ 4 କପ୍ ପାଣି ଦେଇଦେଉଛି, ହାଫ୍ ସ୍ପୁନ୍ ଲୁଣ ଦେଇଦେଉଛି। ଏବେ ତାକୁ 4-5ଟା ସିଟି ପାଇଁ ଆମେ ରଖିଦେବା ଗ୍ୟାସ୍ରେ। ଏବେ ମୁଁ ଅଦା ରସୁଣ କିଛି ଛଡ଼େଇଛି ଆଉ 4-5ଟା କଞ୍ଚା ଲଙ୍କା ନେଇଛି, ତାକୁ ପେଷ୍ଟ କରିଦେବା। ଏବେ ଆମେ ପୁଦିନା ପାଣି ପ୍ରସ୍ତୁତ କରିବା। ମୁଁ କିଛି ପୁଦିନା ପତ୍ର ନେଇଛି ଆଉ କିଛି ଧଣିଆ ପତ୍ର ଆଉ 2ଟା ତେନ୍ତୁଳି ଆଉ 2ଟା କଞ୍ଚା ଲଙ୍କା ନେଇଛି। ତାକୁ ଆମେ ମିକ୍ସିରେ ଭଲସେ ପେଶିଦେବା। ଦେଖନ୍ତୁ, ଏବେ ମୁଁ ଭଲରେ ପେଶି ଦେଇଛି। ସେଥିରେ କିଛି ମୁଁ ଚାଟ୍ ମସଲା ଦେଉଛି ହାଫ୍ ସ୍ପୁନ୍, ଆଉ ହାଫ୍ ସ୍ପୁନ୍ ମୁଁ ଲୁଣ ଦେଉଛି। ତାକୁ ଗୋଳେଇକି ଆମେ ରଖିଦେବା। ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି। ମୁଁ ସେଥିରେ 3-4 ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ତେଲ ତା ଗରମ ହେଇ ଆସିଲାଣି। ମୁଁ ସେଥିରେ କାଟିକି ରଖିଥିବା ଗୋଟେ ଛୋଟ ପିଆଜକୁ କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ଦେଇଦେଉଛି। ପିଆଜ ଭାଜି ହେବା ପାଇଁ ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି, ପିଆଜ ଜଲ୍ଦି କଲର୍ ହେଇଯିବ। ଦେଖନ୍ତୁ, ପିଆଜ କଲର୍ ହେଇ ଆସିଲାଣି। ମୁଁ ସେଇ ଯେଉଁ ପେଶିକି ରଖିଥିଲି ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ଦେଇଦେଉଛି। 2 ସ୍ପୁନ୍ ପେଷ୍ଟ ଦେଇଦେଲି। ତାକୁ ଭଲରେ ଗୋଳେଇ ଦେବା। ସେଥିରେ ମୁଁ ଧଣିଆ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ଦେଇକି ଟିକେ ଗୋଳେଇ ଦେଉଛି। ମସଲା କଷି ହେଇ ଆସିଲାଣି। ମୁଁ ସେଥିରେ ହଳଦୀ ଦେଉନି। ହଳଦୀ ଦେଲେ ଆମର ଗ୍ରୀନ୍ ମଟର କଲର୍ ଚେଞ୍ଜ ହେଇଯିବ। କିଛି ମୁଁ ଚାଟ୍ ମସଲା ଆଉ କିଛି ପୁଦିନା ପେଶିକି ରଖିଥିଲି ପେଷ୍ଟ ଟିକେ ଦେଇଦେଉଛି ପାଣି ଆଉ ଲୁଣ। ହାଫ୍ ସ୍ପୁନ୍ ଲୁଣ ଦେଲି ଆଉ ହାଫ୍ ସ୍ପୁନ୍ ମୁଁ ପକାଇଥିଲି ଲୁଣ ମଟର ସିଝାରେ। ଏବେ ସେ ଆଳୁ 2ଟାକୁ ମୁଁ ଭାଙ୍ଗିକି ହାତରେ ଦେଇଦେଉଛି ମସଲାରେ, ଟିକେ ଗୋଳେଇ ଦେଉଛି। ଏବେ ସିଝା ମଟରକୁ ଦେଇଦେଉଛି। ଭଲରେ ଆମେ ଗୋଳେଇ ଦେବା। ସେଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ମଟର ଟିକେ ଶୁଖା ହେଇଯାଇଥିଲା। ଟିକେ ସମୟ ଫୁଟିଲେ ଆମେ ତାକୁ କାଢ଼ିଦେବା। ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି ହାଫ୍ ସ୍ପୁନ୍। ଦେଖନ୍ତୁ, ଆଳୁ ମଟର ଏବେ ରେଡ଼ି ହେଇଗଲାଣି। ଆମେ ତାକୁ ଏବେ ଚାଟ୍ ପ୍ରସ୍ତୁତ କରିବା। ଏବେ ମୁଁ ଚାଟ୍ ପ୍ରସ୍ତୁତ କରିବି। ଏସବୁ ସାମଗ୍ରୀ ନେଇଛି। ଫାଷ୍ଟ ମୁଁ ଆଳୁ ମଟର ନେଇଯାଉଛି। ଦେଖନ୍ତୁ, ମୁଁ 3 ସ୍ପୁନ୍ ଆଳୁ ମଟର ନେଇଗଲି ମସଲା। ସେଥିରେ ମୁଁ କାକୁଡ଼ି ଛୋଟ ଛୋଟ କରି କାଟିଛି, ତାକୁ ଦେଇଦେଉଛି। ପିଆଜ ଛୋଟ ଛୋଟ କରି କାଟିଛି, ତାକୁ ଦେଇଦେଉଛି। ଏବେ ଚାଟ୍ ମସଲା ଅଳ୍ପ କିଛି ଦେଇଦେଉଛି ଆଉ କିଛି ବ୍ଲାକ୍ ସଲ୍ଟ ଦେଇଦେଉଛି ଆଉ ଜିରା ଲଙ୍କା ଗୁଣ୍ଡ ଦେଉଛି। କଞ୍ଚା ଲଙ୍କା 2-3ଟା ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେଲି। ଏବେ କିଛି ସେଉ ଦେବା ଆଉ 2 ସ୍ପୁନ୍ ମୁଁ ପୁଦିନା ପାଣି ଦେଉଛି, ଖଟା ମିଠା ଚଟଣି, ଆଉ କିଛି ଧନିଆ ପତ୍ର ଦେଉଛି ଆଉ ଫାଳେ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। ଦେଖନ୍ତୁ, ଗ୍ରୀନ୍ ମଟର ଚାଟ୍ ମୋର ପ୍ରିପେୟାର ହେଇଗଲା। ଆପଣମାନେ ମୋ ରେସିପିଟିକୁ ଥରେ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି।